ତ ଆମର ପଲଟନ ବଇଛନ୍ତି, ଖାଉଛନ୍ତି ଗୁପଚୁପ୍ ପ୍ଲେଟ୍।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel ଅକି ରଶ୍ମି। ତ ଫ୍ରେଣ୍ଡସ୍, ଆଜି ସକାଳୁ ମୁଁ ଗୋଟେ ଜାଗା ଯାଉଛି। ଚାଲନ୍ତୁ, ଆପଣଙ୍କୁ କହୁଛି କେଉଁଠି ଯାଉଛି। ତ ଗାଡ଼ିରେ ବସିଯାଇଛୁ, ସବୁ ଘର କାମ ସାରିକି, ଖାଇ ଖୁଆକି ଆମର ଚାରିଜଣ ଆମେ ବାହାରିଛୁ। ତ ଆମର ସେଇଟା ପଲଟନ, କେହି ନଥିଲେ, ଆମର ଡ୍ରାଇଭର ଗୋଟେ ରଖିଦେଲେ, ଆମକୁ ନେଇଯାଉଛି ସବୁ ଜାଗା। ଆଉ ତ ଆମେ ଚାରିଜଣ ଚାଲିଲୁ। ଆକ୍ଚୁଆଲି ମୁଁ ଯାଇନଥାନ୍ତି, କିନ୍ତୁ ବଡ଼ ଝିଅ ମୋତେ ସକାଳ ଠାରୁ ଶୋଇ ଦେଉନି, ଚାଲ ମମି, ଚାଲ ମମି, ଚାଲ ମମି। କେଉଁଠି ଜାଣିଛନ୍ତି? ତା ଭାଇ ପାଖକୁ। ଆଉ ମୋତେ ଶୋଇ ଦେଲେନି ଦୁଇ ଜଣ, ଚାଲ ଚାଲ କହିକି ମୋତେ 5ଟା ଠାରୁ ଡକେଇକି ଉଠେଇ ସାରିଲେଣି। କାହିଁକିନା ସଣ୍ଡେ ଥିଲା ଆଉ 9ଟାରୁ 5ଟା ପର୍ଯ୍ୟନ୍ତ ତାକୁ ଦେଖା କରିହେବ। ତ ସେଥିପାଇଁ ଆମେ ଚାଲିଲୁ। ଆଉ ତ କହୁଥିଲି, ପଚାରୁଥିଲି ତାକୁ, ଭାଇ ପାଖକୁ ଯିବା ପାଇଁ ତୁ କେତେ ଖୁସି? କହୁଥିଲା, ମୁଁ ବହୁତ ଖୁସି ଅଛି। ଭଉଣୀମାନଙ୍କ ବାହାନାରେ ବି ହଉ, ମୁଁ ମାନେ 2 ସପ୍ତାହ ହେଲାଣି ମୁଁ ତା ସହିତ କଥା ହେଇନଥିଲି ଆଉ ତାକୁ ତ ଦେଖି ବି ନଥିଲି। ତ ସେଥିପାଇଁ ଯାହା ହଉ ଭଗବାନ ମାନେ ତାଙ୍କ ଦ୍ୱାରା ମୋତେ ତାକୁ ଦେଖା କରିବାକୁ ମୁଁ ଗଲି। ଆଉ ଯାଇକି ପହଞ୍ଚିକି ସେଠି ପାଖରେ, ତାଙ୍କର ଯେଉଁ ମେସ୍ ପାଖରେ ବା ହଷ୍ଟେଲ ପାଖରେ, ତ ସେଠି ଟିକେ ତାର ଟିକେ କହୁଥିଲା, ମାମା ମୋ ନାଗି ଆଣିବ ଯଦି, ତାର କମ୍ଫର୍ଟ ଖତମ ହେଇଥିଲା, ତ କମ୍ଫର୍ଟ ନେଲୁ। ତାପରେ କମ୍ଫର୍ଟ ନେଇସାରିକି, କମ୍ଫର୍ଟ ଆଉ କିଛି ଚକୋଲେଟ୍ ବିସ୍କିଟ୍ସ ନେଲୁ। ନେଇକି ସିଧା ତା ପାଖକୁ ଗଲୁ। ଆଉ ତାକୁ ନେଇକି ହଷ୍ଟେଲରୁ ପରମିସନ୍ ନଥିଲା, ଫିର୍ ବି ସେଇଠି ଦେଇଦେଲେ ପରମିସନ୍ ଯେ ତାଙ୍କର ଯେ ହଁ, ଘଣ୍ଟେ ପାଇଁ ବୁଲେଇକି ଆଣିପାରିବ। ଯଦି ବୁଲେ, ମାନେ ତାଙ୍କର 9ଟାରୁ 5ଟା ଥିଲା, ତ ସେମାନେ ଚାହୁଁ ମାନେ କଲେଜରୁ ତାର ପରମିସନ୍ ନେବାକୁ ପଡ଼େ, ତ ନେବା ପାଇଁ ଏତେ ସମୟ। ତ ସେଇଠି କିନ୍ତୁ ହେଇଗଲା, କହିଲେ ହଁ, ବୁଲେଇ ଆଣିପାରିବ ଘଣ୍ଟେ ଭିତରେ। ତ ମୁଁ ତାକୁ ନେଇଗଲି, ଗୋଟେ ବି ଘଣ୍ଟେ ଭିତରେ ତାକୁ ବୁଲେଇକି ଆଣିକି ମେସ୍ରେ ଛାଡ଼ିବି। ତ ସେ ପିଲାମାନେ କହିଲେ, ଆମେ ଖାଇବା ଟିକେ ଗୁପଚୁପ୍। ତ ତାଙ୍କୁ ନେଇଗଲି ପ୍ଲେଟ୍ ଗୁପଚୁପ୍ ଖୋଇବା ପାଇଁ। ଆଉ ଭାଇ ଭଉଣୀ ମାନେ ଏତେ ଖୁସି ଥିଲେ ତିନି ଜଣ, ମାନେ ବିଶ୍ୱାସ କରିପାରିବେନି। ମାନେ ଭାଇ ଭଉଣୀର ସମ୍ପର୍କ ଦେଖନ୍ତୁ, ଏଇଆ କହିଲେ ନିଆରା ପୁରାପୁରି, ମାନେ ଅଲଗା ପୁରାପୁରି। ଭାଇ ଭଉଣୀ କାହିଁକି କହିଛୁ, ଯେତେ ଯାହା ହେଇଗଲେ ବି, ଯେତେ ଝଗଡ଼ା ହେଇଥାଉ, ତାଙ୍କର ମାନେ ହୃଦୟଟା କ'ଣ ହୁଏ ଭାଇ ବିନା ଭଉଣୀର ଆଉ ଭଉଣୀ ବିନା ଭାଇର। ତାପରେ ପୁରା ମସ୍ତି କରିକି ଗୁପଚୁପ୍ ଖାଇଲେ ଆଉ ପୁରା ପଲଟନ ବସିଛନ୍ତି। ଖାଇ ଖୁଆଇକି ପୁଣି କହିଲେ, ମମି ଚାଲ, ଆମେ ଟିକେ ଖାଇବା ଆଇସ୍କ୍ରିମ୍। ସେଠି ମୋତେ କହିଲା, ଅକି ବି ମୋତେ କହିଲା, ନାଇଁ ମାମା, ତମେ ଗୋଟେ ଗୁପଚୁପ୍ ଖା। ଆକ୍ଚୁଆଲି ମୁଁ ଗୁପଚୁପ୍ ଏତେ ପ୍ରିୟ ନୁହେଁ, ଫିର୍ ବି ପ୍ରିୟ ଟିକେ ଟିକେ, ବେଶୀ ନୁହେଁ। ତ କିଏ ଗୋଟେ ଖୋଇଦେଲା ମୋତେ ଗୁପଚୁପ୍। ତ ମୁଁ ପଚାରିଲି ବାବୁକୁ, ଆଉ କ'ଣ ଖାଇବୁ ତୁ? ନା, ମୁଁ ଟିକେ ଖାଇବି ଆଇସ୍କ୍ରିମ୍। ତାପରେ ପୁଣି ଆମେ ସେଠୁ ଖାଇ ଖୁଆକି ପଳେଇଗଲୁ ଆଇସ୍କ୍ରିମ୍ ପାଖକୁ, ମାନେ ସେଇଠି ପାଖରେ ଅଛି ଆମର ADM ଛକ ପାଖରେ। ସେଠି ତାଙ୍କ ପାଇଁ ଟିକେ ଚକୋଲେଟ୍ ଆଇସ୍କ୍ରିମ୍ କିଣିଦେଲି। ଆଉ ମୁଁ ତ ଆଇସ୍କ୍ରିମ୍ ଖାଏନି, ଖାଏନି କାହିଁକି, ମୋତେ ବହୁତ ହି ଭଲ ଲାଗେ, ହେଲେ ଆଇସ୍କ୍ରିମ୍ ଖାଇବି ମାନେ ମୁଁ ତ ବିଛଣା ହିଁ ଧରିଯିବି। ଆଉ ଥାଇରଏଡ଼୍ ଅଛି ୱିଥ୍ ଟନସିଲ୍, ଆଉ ବାଜିବ ମାନେ ସେ ପୁରା ବିଛଣା। ଆଉ ବହୁତ ହି ବଢ଼ିଆ ଆଇସ୍କ୍ରିମ୍ ବନାନ୍ତି ସେଠି ଆମର ଯେଉଁ ADM ଛକରେ, ମୋତେ ବହୁତ ହି ଭଲ ଲାଗେ, ମାନେ ଦେଖିବାକୁ ବି ଆଉ ଖାଇବାକୁ ବି। ମୁଁ ଥରେ ଖାଇଥିଲି, ମୋର ଅବସ୍ଥା ଖରାପ ହେଇଯାଇଥିଲା। ଆଉ ପିଲାମାନେ ବହୁତ ଖୁସିରେ ଖାଇଲେ ଆଇସ୍କ୍ରିମ୍। ତ ପାଗଳ ଭଳିଆ ଅନଉଛି ବାବୁ। ବାବୁ କହିଲି, ତୁ ଘରକୁ ଯିବୁ ଆଜି, ଚାଲ 4-5 ଘଣ୍ଟା ରହିବୁ। କିନ୍ତୁ ମୁଁ ଆପ୍ଲିକେସନ୍ ବି ନେଇଯାଇଥିଲି, ପରମିସନ୍ ନେଇକି ତାକୁ ନେଇକି ଆସିବା ପାଇଁ, କିନ୍ତୁ ଅକି ମନା କଲା, ନାଇଁ ମୁଁ ଯିବିନି। ଆଉ ସେଇଠି ବହୁତ ବଡ଼ ଖୁସି ଖବର, ହଠାତ୍ କି ମୋ ଯେଉଁ ଗୋଟେ ସାଙ୍ଗ ମାନେ ପଳେଇ ଯାଇଥିଲା, ମୁଁ ରାସ୍ତାରେ ଚାଲି ଚାଲି ଯାଉଥିଲି, ସେ ପଳେଇ ଯାଇଥିଲା, ପୁଣି ଘୁରିକି ଆସିଲା, କହିଲା ରଶ୍ମି ନା କ'ଣ କହିକି ଘୁରିକି ଆସିକି ପହଞ୍ଚିଲା ମୋ ପାଖରେ। ଆକ୍ଚୁଆଲି ତା ନାଁ ସୁଚିତ୍ରା, ଆଉ ବହୁତ ହି ବଢ଼ିଆ ଝିଅ। ଆଉ ସେ ନିଜେ ମାନେ ଏତେ ଏକୁଟିଆ ନିଜେ ଘର କରିଛି, ଛୁଆମାନଙ୍କୁ ସବୁ ପଢ଼ଉଛି ଏକୁଟିଆ, ହଜବେଣ୍ଡ ତାର ବାହାରେ ଅଛନ୍ତି। କିନ୍ତୁ ମୁଁ ହେଇଥିଲେ ମୁଁ ପାଗଳ ହେଇଯାଇଥାନ୍ତି। ତାପରେ ଆମେ ଗାଡ଼ିରେ ବସିଲୁ। ଆକ୍ଚୁଆଲି ଗାଡ଼ିରେ ବସିଲେ ଆମେ ସେଇ ସମୟ ଯେଉଁ ଆସୁଥିଲେ, ଆମର ଘର ପାଖାପାଖି ଟିକେ ଆକ୍ସିଡେଣ୍ଟ ହେଇଗଲା ଆମ ଗାଡ଼ିର, ଆଉ ପଛରେ ଆସିକି ଆଉ ଜଣେ କୁଟିଦେଲା। ବେଶୀ କିଛି କ୍ଷତି ହେଇନି ଭଗବାନଙ୍କ ଦୟାରୁ, ବଡ଼ ଧରଣର ହେବା ପୂର୍ବରୁ ଛୋଟଟେ ହେଇଗଲା। ଆଉ ଆମ ରାସ୍ତା ଦେଖନ୍ତୁ କେତେ ସୁନ୍ଦର। ତାପରେ ଆସିକି ପହଞ୍ଚିଗଲୁ ଆମେ ରୁମ୍। ଆଉ ଦେଖନ୍ତୁ, ଏଇଠି ସ୍କ୍ରେଚ୍ ହେଇଯାଇଛି, ଆଉ ଏଇ ସାଇଡ଼୍ଟା ଟିକେ ବହୁତ ଜୋର ବାଡ଼େଇ ଦେଲେ ନା, ତ ଟିକେ ମାନେ ଉଖାଡ଼ି ଯାଇଛି। ତାପରେ ତା ପରଦିନକୁ ଟିକେ ସୋରୁମ୍, ମାନେ ଆଜିକା କଥା କହୁଛି, ଲିପସିଂ କରୁଛି, ଆଜି ସୋରୁମ୍ ଯାଇଛି।
ତ ଚାଲନ୍ତୁ।
ଘରେ ପହଞ୍ଚିଗଲୁ ଆଉ ଆମର ଗାଡ଼ିରେ ଧକ୍କା ତ ହେଇଗଲା ଦେଖିଲେ। ଆଉ ଯାଉଛେ, ମଟନ ନେଇକି ଆସିଥିଲେ।
ମଟନ ରାନ୍ଧିବା, ଭାତ ରାନ୍ଧିବା।
ଏବେ ବାଜିଗଲାଣି 2ଟା। ଭାତ ରାନ୍ଧିବା, ମଟନ ରାନ୍ଧିବା, ଖାଇବା।
ଖାଇବା ଏମିତି ତ 2:30 3ଟା। ଆଉ ଦେଖାଯାଉ।
ଆମର ତ ମାଷ୍ଟର ସେଫ୍ ରାନ୍ଧିବେ, ମୋର କିଛି ଚିନ୍ତା ନାହିଁ। ମୁଁ ଯାଉ। ଆଉ ଦେଖନ୍ତୁ, ପିଲାମାନେ ଖାଲି ଡ୍ରେସ୍ କାଟତେ କାଟତେ କରିଛନ୍ତି ଏଠି। ଏତିକି ଯାହା ସବୁ ଖୋଲିକି, ଗୋଟେ ପ୍ୟାଣ୍ଟ ନେଇକି କେତିକି ଖୋଲିକି ପକେଇଛି, ମାନେ ଖଟଟାକୁ ପୁରା ପୁରା କରିଦେଇଛନ୍ତି କେମିତି ଟିକେ ଦେଖନ୍ତୁ।
କିନ୍ତୁ ଫ୍ରେଣ୍ଡ, ବହୁତ ଦୁଃଖ, ଗାଡ଼ି ବାଜିଗଲା।
ଆଉ ଟିକେ ଦୂରକୁ ଯା ତ। ଲିକିର ଡ୍ରେସଟା ଟିକେ ଫ୍ରେଣ୍ଡସ୍ ଦେଖନ୍ତୁ କେମିତି ଦେଖାଯାଉଛି ଦେଖି। ହଁ, ଇରେ ବାବା, ଠିଆ ହବ। ଇଲୋ ବାବା, ଷ୍ଟାଇଲ୍। ହଁ, ଥାଉ।
ତାପରେ ରୋଷେଇ ହଉ ହଉ ଦିଅର, ଆକ୍ଚୁଆଲି ଦିଅର ଦୋକାନକୁ ଆମେ ସବୁ ପାର୍ସଲ୍ କରେ ଯାହା ବି ଆସେ। ତ ଦିଅର ଆସିକି ଦେଲେ ଯେ ପାର୍ସଲ୍ କ'ଣ ଆସିଥିଲା ଦେଖ। ଆଉ ମୋର ଆସିଥିଲା ଗୋଟେ ହାର, ବହୁତ ହି ସୁନ୍ଦର ହେଇଥିଲା। ଆଉ ଦେଖନ୍ତୁ, ସିମ୍ପଲ୍, ବହୁତ କମ୍ରେ ପ୍ରାଇସ୍ ଥିଲା, 165। ହଁ, 165। ଆଉ କେତେ ସୁନ୍ଦର ହେଇଛି ଦେଖନ୍ତୁ ହାରଟା। ସିମ୍ପଲ୍ ସା, କେଉଁଠିକି ଆଖପାଖ ଗଲେ ଶାଢ଼ୀରେ ପିନ୍ଧିବା ପାଇଁ ବହୁତ ବଢ଼ିଆ ଲାଗିବ। ତାପରେ ଆମ ଘର କୁନି ଛୁଆଟା ଆସିକି ପହଞ୍ଚିଗଲା। ଆଉ ସିଏ ହେଉଛି ମୋ ଦିଅରର ପୁଅ ଆଉ କ୍ୟୁଟ୍ଟେ। ଯେତେବେଳେ ମୋ କୋଡ଼ରେ ସିଏ ଆସେ, ମାନେ ସେ ଶୋଇଯିବ। ତାକୁ ଗଦି ଭଳିଆ ଲାଗେ ବୋଧହୁଏ ମୋ କୋଡ଼, ତ ସାଙ୍ଗେ ସାଙ୍ଗେ ଶୋଇଯାଏ। ଆଉ ତା ସାଙ୍ଗେ ଟିକେ ଖେଳିଲି। ଆଉ କ'ଣ କହିବି, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ ଆଉ ଥରେ। ରହିଲି, bye bye, take care.
ଧର ଧର ଧର, ଆଙ୍ଗୁଳି ଧର, ଆଙ୍ଗୁଳି ଧର, ଆଙ୍ଗୁଳି ଧର, ଆଙ୍ଗୁଳି ଧର।
Thanks for watching. Don't forget to subscribe. Bye bye.